କେଉଁ ଠାକୁରଙ୍କ କେତୋଟି ଫୋଟୋ ରଖିଲେ ଘରେ ଅଶାନ୍ତି ଦେଖାଦିଏ? ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଠାକୁର ପୂଜା ସମ୍ବନ୍ଧିତ କିଛି ତଥ୍ୟ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କର ଦୈନିକ କାମରେ ଆସିବ। ବନ୍ଧୁଗଣ, ଏକରେ ସକାଳୁ ସ୍ନାନ କରିବା ପରେ ଠାକୁର ଘରେ ଗୋଟେ ଘିଅ ଓ ତେଲର ଦୀପ ଜାଳିବା ଉଚିତ। ଏହା ସହ ଧୂପବତୀ ଲଗାଇ ବାତାବରଣ ସୁଗନ୍ଧିତ କରିଲେ ମଙ୍ଗଳକାରୀ ହୋଇଥାଏ। ବନ୍ଧୁଗଣ, ନମ୍ବର 2, ଠାକୁର ଘରେ ପ୍ରଥମେ ଗଣେଶଙ୍କୁ ପୂଜା କରିବା ଉଚିତ। ତାଙ୍କୁ ସ୍ନାନ କରିବା ପରେ ବସ୍ତ୍ର, ଅକ୍ଷତ, ଧୂପ ଜଳାଇ ପୂଜା ଅର୍ଚ୍ଚନା କରିବା ଉଚିତ। ନମ୍ବର 3, ମହାଦେବଙ୍କୁ ପୁଷ୍ପ, ଅକ୍ଷତ, ଚନ୍ଦନ ଅର୍ପଣ କରି ଧ୍ୟାନ କରିଲେ ମଙ୍ଗଳକାରୀ ହୋଇଥାଏ। ମହାଦେବଙ୍କ ପରେ ମାତା ଦୁର୍ଗା ଓ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଫୁଲ ସହ ଦୀପ ଇତ୍ୟାଦିରେ ପୂଜା କରିଲେ କଲ୍ୟାଣକାରୀ ହୋଇଥାଏ। ନମ୍ବର 4, ଏହିସବୁ କାର୍ଯ୍ୟ ସମାପନ ପରେ ପଞ୍ଚଦେବଙ୍କୁ ମିଠା ଜପ ଅର୍ପଣ କରିବା ଉଚିତ। ତାପରେ ପାଞ୍ଚ ଦେବତାଙ୍କ ଆରତି କରିଲେ କଲ୍ୟାଣକାରୀ ହୋଇଥାଏ। ନମ୍ବର 5, ପୂଜାର ଅନ୍ତିମ ପର୍ଯ୍ୟାୟରେ ପାଞ୍ଚ ଦେବତାଙ୍କୁ କ୍ଷମା ପ୍ରାର୍ଥନା କରିବା ଉଚିତ। ଏହାଦ୍ୱାରା ମଙ୍ଗଳକାରୀ ହୋଇଥାଏ। ସନ୍ଧ୍ୟା ସମୟରେ ଠାକୁର ପୂଜା କରିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ନମ୍ବର 6, ଠାକୁର ଘରେ ଜଳିଥିବା ଧୂପବତୀର ପାଉଁଶ ରଖିବା ଅନୁଚିତ। ସେହିପରି ଦରପୋଡ଼ା ଦିଆସିଲି କାଠି ପକାଇବା ଅଶୁଭ ହୋଇଥାଏ। ବନ୍ଧୁଗଣ, ନମ୍ବର 7, ଠାକୁର ଘରେ କେବେ ବି ମଉଳି ବା ବାସି ଫୁଲ ରଖିବା ଦ୍ୱାରା ନେଗେଟିଭ୍ ଶକ୍ତି ବୃଦ୍ଧି ହୋଇଥାଏ। ଠାକୁର ଘରେ ଦିଆସିଲି ବ୍ୟବହାର କରିବା ପରେ ଭିତରେ ରଖିବା ଅଶୁଭ ହୋଇଥାଏ। ନମ୍ବର 8, ସକାଳୁ ପୂଜା କରିବା ଦ୍ୱାରା ଦିନସାରା ପଜିଟିଭ୍ ଶକ୍ତିର ଅନୁଭବ ହେବା ସହ କାମରେ ଏକାଗ୍ରତା ବୃଦ୍ଧି ହୋଇଥାଏ। ସକାଳ ସମୟରେ ସ୍ନାନ ପରେ ଭୋର 6ଟାରୁ 8ଟା ଭିତରେ ଠାକୁର ପୂଜା କରିଲେ ଶୁଭ ହୋଇଥାଏ। ନମ୍ବର 6, ସରି, ନମ୍ବର 9, ମହିଳାମାନେ ମାସିକ ଧର୍ମ ସମୟରେ ପୂଜା ପାଠ କରିବା ଅଶୁଭ ହୋଇଥାଏ। ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟ ଗ୍ରହଣର 12 ଘଣ୍ଟା ପୂର୍ବରୁ ପୂଜା କାର୍ଯ୍ୟ ହୁଏ ନାହିଁ। ଗ୍ରହଣ ପରେ ପୂଜାସ୍ଥଳ ପବିତ୍ର କରି ଠାକୁର ପୂଜା କରାଯାଏ। ବନ୍ଧୁଗଣ, ନମ୍ବର 10, ଯଦି ଘରେ ଅଶୁଦ୍ଧି ହୋଇଛି ବା ଠାକୁର ପୂଜା ବା ଦେବଦର୍ଶନ କରିବା ବର୍ଜିତ ହୋଇଥାଏ। ଦିନ 12ଟାରୁ 4ଟା ମଧ୍ୟରେ ଠାକୁର ପୂଜା କରିବା ବର୍ଜିତ ହୋଇଥାଏ। ବନ୍ଧୁଗଣ, ନମ୍ବର 11, ଠାକୁର ପୂଜା କରିବା ପୂର୍ବରୁ ମଥାରେ ତିଳନ ଧାରଣ କରିବା ଦ୍ୱାରା ଶୁଭ ହୋଇଥାଏ। ପୂଜା ସମୟରେ ପୂର୍ବ ମୁଖକୁ ବସିବା ପରେ ବାମ ପରେ ଘଣ୍ଟି, ଧୂପ ରଖିବା ଉଚିତ। ଡାହାଣ ପଟେ ଶଙ୍ଖ, ଜଳପାତ୍ର, ପୂଜା ସାମଗ୍ରୀ ରଖିଲେ ଶୁଭପ୍ରଦ ହୋଇଥାଏ। ନମ୍ବର 12, ଘରେ ଦୁଇଟି ଶିବଲିଙ୍ଗ, ତିନୋଟି ଗଣେଶଙ୍କ ମୂର୍ତ୍ତି, ଦୁଇଟି ସୂର୍ଯ୍ୟଦେବଙ୍କ ଫଟୋ, ତିନୋଟି ଦେବୀ ମୂର୍ତ୍ତି ଓ ଦୁଇଟି ଶାଳଗ୍ରାମ ରଖିବା ଦ୍ୱାରା ଗୃହରେ ଅଶାନ୍ତି ଦେଖାଯାଏ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଜୟ ମା ଲକ୍ଷ୍ମୀ। ଧନ୍ୟବାଦ।